ଷଷ୍ଠର ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ମୂଳର କାର୍ଯ୍ୟ, କାଣ୍ଡର କାର୍ଯ୍ୟ। ଆଜିର ପଢ଼ିବା ପତ୍ରର କାର୍ଯ୍ୟ ବା ପତ୍ର ବିଷୟରେ ପଢ଼ିବା। ତ ଆମେ ଗଛ ଦେଖିଛେ, ପ୍ରତ୍ୟେକ ଉଦ୍ଭିଦର କାଣ୍ଡରେ ପତ୍ର ଥାଏ। ପ୍ରାୟ ସମସ୍ତ ଉଦ୍ଭିଦର ପତ୍ର କିଏ ଆକାରରେ ସାନ ହୋଇଥାଏ ତ କିଏ ଆକାରରେ ବଡ଼ ହୋଇଥାଏ। ତେବେ ଏଠି ଗୋଟେ ପତ୍ର ଦିଆଯାଇଛି, ଇଏ ହେଉଛି ମନ୍ଦାର ଗଛର ପତ୍ର। ଏ ପତ୍ରର ଓସାରିଆ ଅଂଶଟିକୁ କ'ଣ କହୁଛି ନା ପତ୍ରର ଫଳକ, ଏବଂ ପତ୍ରର ମଧ୍ୟଭାଗରେ ଯାଇଥିବା ସିଧା ଭାବରେ ଏକ ଗାର ଦେଖାଯାଉଛି, ସେ ଗାର ହେଉଛି ତା'ର ମଧ୍ୟଶିରା, ଏବଂ ସେଇ ଶିରାରୁ ଶାଖା ଶିରା ଓ ପ୍ରଶାଖା ଶିରା ଗୁଡ଼ିକ ବାହାରିଛି। ଏବଂ ପତ୍ରର ଅଗ୍ରଭାଗରେ ବା ମୂଳରେ ରହିଛି ପତ୍ରର ବୃନ୍ତ। ବୃନ୍ତ କ'ଣ? ଯାହା ସହିତ ସେ ଉଦ୍ଭିଦର ସହିତ ଲାଗି ରହିଥାଏ ବା କାଣ୍ଡରେ ଲାଗି ରହିଥାଏ। ହେଲା, ତାହେଲେ ଜାଣିଲେ ଯେ ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ ଏବଂ ପତ୍ରର ବୃନ୍ତ ଦ୍ୱାରା ଉଦ୍ଭିଦଟି ବୃନ୍ତ ଦ୍ୱାରା ପତ୍ରଟି ଉଦ୍ଭିଦ ସହ ଲାଗି ରହିଥାଏ। ତେବେ କେତୋଟି ଉଦ୍ଭିଦର ପତ୍ରରେ ବୃନ୍ତ ଥାଏ ଆଉ କେତୋଟି ଉଦ୍ଭିଦର ପତ୍ରର ବୃନ୍ତ ନଥାଏ। ତେଣୁ ବୃନ୍ତର ଉପସ୍ଥିତି ଅନୁସାରେ ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଗଲା ନା ଦୁଇ ପ୍ରକାର। ଗୋଟେ ହେଲା ସବୃନ୍ତକ, ଅର୍ଥାତ୍ ଯେଉଁ ପତ୍ରର ବୃନ୍ତ ଥାଏ ସେଟା ସବୃନ୍ତକ, ଯଥା ଆମ୍ବ, ପଣସ ଗଛର ପତ୍ର। ଯେଉଁ ପତ୍ରର ବୃନ୍ତ ନଥାଏ ତାକୁ ଅବୃନ୍ତକ ପତ୍ର କୁହାଯାଏ, ଯଥା ରଙ୍ଗଣୀ ଗଛର ପତ୍ର। ତେବେ ଆମେ ଦେଖିଥିବା ପ୍ରତ୍ୟେକ ଗଛର ଉଦ୍ଭିଦର ପତ୍ରର ଧାର, ଆକୃତି, ଶିରାବିନ୍ୟାସ ସମାନ ନଥାଏ। ଯଦି ଆମେ କିଛି ଗଛର ପତ୍ର ନେଇ ତୁଳନା କରିବା, ଏହା ସହଜରେ ଜାଣିପାରିବା। ତେବେ ପତ୍ରରେ ଥିବା ବୃନ୍ତ ଅଗ୍ରରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇ ରହିଥାଏ। ଆମ୍ବ, ପଣସ ଗଛର ଫଳକ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ। କିନ୍ତୁ ଆମେ ଦେଖିଥିବା ଶିମ୍ବ ଗଛର ପତ୍ର, କୃଷ୍ଣଚୂଡ଼ା ଗଛର ପତ୍ର, ବେଲ, ସଜନା ଏଗୁଡ଼ିକର ଯଦି ଡାଳକୁ ଦେଖିବା, ସେ ଅନେକ ଗୁଡ଼ିଏ ଛୋଟ ଛୋଟ ପତ୍ର ଦେଖିବାକୁ ମିଳେ। ଏସବୁ ପତ୍ର ନୁହେଁ, ହେଉଛି ଫଳକର ଛୋଟ ଛୋଟ ଅଂଶ, ଯାହାକୁ ପତ୍ରକ ବୋଲି କୁହାଯାଏ। ତେଣୁ ଆମେ ଏଗୁଡ଼ିକ ପତ୍ର ପରି ଦେଖାଯାଉଥିଲେ ମଧ୍ୟ ଏହା ତା'ର ପତ୍ର ନୁହେଁ, ଏ ହେଉଛି ସେ ଫଳକର କିଛି ଅଂଶ ମାତ୍ର। ପ୍ରତ୍ୟେକ ପତ୍ରକରେ ମଧ୍ୟ ଦେଖିବା ପତ୍ରର ଡେମ୍ଫ ପରି ତା'ର ମଧ୍ୟ ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ, ଏହା ଫଳକର ଗୋଟିଏ ଅଂଶ ମାତ୍ର। ଏହିଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। କିନ୍ତୁ ଆମ୍ବ, ପଣସ, ଅମୃତଭଣ୍ଡା ଆଦିର ପତ୍ରକୁ ମୌଳିକ ପତ୍ର କୁହାଯାଏ। ହେଲା, ଏଠି କିଛି ପତ୍ରର ଚିତ୍ର ଦିଆଯାଇଛି, ମୌଳିକ ପତ୍ର, ଯୌଗିକ ପତ୍ରର। ସେହିପରି ପତ୍ରର ଯଦି ଧାରକୁ ଦେଖିବା, କେତେକର ପତ୍ରର ଧାର ଦନ୍ତୁରିତ, ଆଉ କେତେକର ପତ୍ରର ଧାର ଦନ୍ତୁରିତ ନୁହେଁ। ଯେପରି ପଣସ ଗଛର ପତ୍ରର ଧାର ଦନ୍ତୁରିତ ନୁହେଁ, କିନ୍ତୁ ମନ୍ଦାର ଗଛର ପତ୍ରର ଧାର ଦନ୍ତୁରିତ ଅଟେ। ସେହିପରି ଅମୃତଭଣ୍ଡାର ପତ୍ର ଧାର ବହୁ ପରିମାଣରେ ଦନ୍ତୁରିତ। ସେହିପରି ଯଦି ପତ୍ରର ଅଗ୍ରଭାଗକୁ ଦେଖିବା, ଅଶ୍ୱତ୍ଥ ଗଛର ପତ୍ର ଆମେ ସମସ୍ତେ ଦେଖିଥିବା, ତାର ପତ୍ରର ଅଗ୍ର ଖୁବ୍ ଗୋଜିଆ ହୋଇଥିଲା ବେଳେ ପଣସ ଗଛର ପତ୍ର ଅଗ୍ର ଆଦୌ ଗୋଜିଆ ନୁହେଁ। ବହୁ ଜାତିର ପତ୍ରର ଅଗ୍ର ଅଳ୍ପ ବହୁତେ ଗୋଜିଆ ହୋଇଥାଏ, ମାତ୍ର କଞ୍ଚନ ଗଛର ପତ୍ର ଅଗ୍ରଟି ଦେଖିଲେ ମନେ ହୁଏ ଯେପରି ତାହା ଭିତରକୁ ପଶିଯାଇଛି। ଦେଖ, ଏଠି କଞ୍ଚନ ଗଛର ପତ୍ର ଦିଆଯାଇଛି, ତାର ଅଗ୍ର କିପରି ଭିତରକୁ ପଶିଯାଇଛି, କିନ୍ତୁ ପଣସ ଗଛର ପତ୍ର ଅଗ୍ରକୁ ଟିକେ ଅଳ୍ପ ଗୋଜିଆ ହେଇ ବାହାରିଛି। ଦେଖ, ଗୋଜିଆ ଅଗ୍ର, ଇଏ ଦନ୍ତୁରିତ ପତ୍ର, ଇଏ ବହୁ ଦନ୍ତୁରିତ।
ସେପରି ବିଭିନ୍ନ ଜାତିର ପତ୍ର ଫଳକ ମଧ୍ୟରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ପ୍ରଶାଖା ଶିରାମାନ ବାହାରିଥାଏ। ଏବଂ ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ କ'ଣ ଜାଲ ପରି ବିଛେଇ ହୋଇ ରହିଥାନ୍ତି। ଏହାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ଯେପରି ବରଗଛର ଶିରା, ବରଗଛ ପତ୍ରର ଶିରା ବିନ୍ୟାସ। କିନ୍ତୁ ଯଦି ଧାନ ଆଉ କଦଳୀ ଗଛ ଦେଖିବା, ତେବେ ଦେଖ ଏଠି କ'ଣ ଅଛି? ମଧ୍ୟଶିରା ବାହାରିଛି। ମଧ୍ୟଶିରାରୁ ଯେଉଁ ଶାଖା ଶିରା ଗୁଡ଼ିକ ବାହାରିଛି, ପରସ୍ପର ସମାନ୍ତର ଭାବେ ରହିଛନ୍ତି। ଏ ଧାନ ଗଛର ପତ୍ର ଦେଖ, ଅଗ୍ରଭାଗରୁ ଶିରା ଗୁଡ଼ିକ ସିଧା ଭାବରେ ଲମ୍ବି ଲମ୍ବି ଯାଇଛନ୍ତି, ତାର ଶାଖା ପ୍ରଶାଖା ଶିରା ବାହାରିନି, ପରସ୍ପର ସମାନ୍ତର ଭାବେ ରହିଛନ୍ତି। ଇଏ ହେଲା ଏ ପ୍ରକାର ଶିରା ବିନ୍ୟାସକୁ କ'ଣ କୁହାଯାଏ ନା ସମାନ୍ତର ଶିରା ବିନ୍ୟାସ କୁହାଯାଏ। ତେବେ ଏ ଥିଲା ପତ୍ରର ଗଠନ। ବର୍ତ୍ତମାନ ଦେଖିବା ପତ୍ରର କାର୍ଯ୍ୟ। ଆମେ ପୂର୍ବରୁ ଜାଣିଛେ ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। କ'ଣ ପାଇଁ ନା ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକ ଦ୍ୱାରା କ'ଣ କରେ? ପତ୍ର ଥିବା ସବୁଜ କଣିକା ଚେର ଆଣିଥିବା ଜଳ ବିନିଯୋଗ କରି କ'ଣ କରେ? ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ ଏହି ପ୍ରକ୍ରିୟା କ'ଣ କୁହାଯାଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ କରିଥାଏ? ସେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ। ଏବଂ ଚେର ଆଣିଥିବା ଜଳକୁ ବିନିଯୋଗ କଲା ପରେ ଯାହା ବଳକା ଜଳକୁ ସେ କ'ଣ କରିଥାଏ? ବାୟୁମଣ୍ଡଳକୁ ଜଳୀୟବାଷ୍ପ ଆକାରରେ ଛାଡ଼ିଥାଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କରୁଥିଲେ ନା ଉଚ୍ଛେଦନ ପ୍ରକ୍ରିୟା। ତେବେ ଆଜି ଆମର ଷଷ୍ଠ ଶ୍ରେଣୀର ମଧ୍ୟ ସେଇ ବିଷୟ ହିଁ ରହିଛି। ପତ୍ର କ'ଣ କରେ ନା ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଏହି ଖାଦ୍ୟ ସେ ପ୍ରଦାନ କରିଥାଏ। ସେହିପରି ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶ୍ୱସନ କ୍ରିୟା କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟବାଷ୍ପ ଆକାରରେ ଛାଡ଼ିବା ବାହାରକୁ ଛାଡ଼ିଥାଏ। ଏହାକୁ ଆମେ ଉଚ୍ଛେଦନ ପ୍ରକ୍ରିୟା ବୋଲି କହିଥାଉ। ଏ ଥିଲା ଉଦ୍ଭିଦର ପତ୍ରର କାର୍ଯ୍ୟ।